ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ବିଜୁ ଜନତା ଦଳ ଯେତେବେଳେ ଶାସନରେ ଥିଲା, ଯେଉଁପରି ଭଳି ଭାବରେ କାଣ୍ଡ କରୁଥିଲା, ଯଦି ବିରୋଧୀ ଦଳରେ ଥାଇକିରି ଏପରି ସବୁ କାଣ୍ଡ ନିଭିଆ ଯାଉଛି, ଯଦି ଏହା ସତ୍ୟ ହୋଇଥାଏ ତାହେଲେ ସାଂଘାତିକ। ବିକ୍ରମ ପଣ୍ଡା ଯଦି ଏ ଘଟଣାରେ ଥିବେ, ଏ ଘଟଣା ଯଦି ସତ୍ୟତା ରହିଛି, ପ୍ରମାଣ ରହିଛି, ଏହା ସାଂଘାତିକ କଥା। ପୀତବାସ ପଣ୍ଡା ଏବଂ ବିକ୍ରମ ପଣ୍ଡା ମଧ୍ୟ ପୂର୍ବରୁ ବନ୍ଧୁ ଥିଲେ, ଗୋଟିଏ ରାଜନୈତିକ ଦଳରେ କାମ କରୁଥିଲେ। ଯଦି ସମୟକ୍ରମେ ଭିନ୍ନ ଭିନ୍ନ ରାଜନୈତିକ ଦଳକୁ ଯାଇଛନ୍ତି, ତାପରି ଭାବରେ ଗୋଟେ ବ୍ୟକ୍ତିଗତ ଆକ୍ରୋଶକୁ ନେଇ, ପଲିଟିକାଲ ରାଇଭଲାରୀକୁ ନେଇ ଯଦି କରାଯାଏ, ଏହା ନିଶ୍ଚିତ ଭାବେ ରାଜନୀତି ପାଇଁ ଗୋଟେ କ୍ଷତିକାରକ। ଏବଂ ରାଜ୍ୟରେ ଯେଉଁଭଳି ଭାବରେ ସ୍ଥିତି ଚାଲିଛି, ଦିନ ଦ୍ୱିପହରେ ମର୍ଡର ହେଉଛି, କେବଳ ଶାସକ ଦଳର ନେତା ଯଦି ସୁରକ୍ଷିତ ନାହାନ୍ତି, ତାହେଲେ ରାଜ୍ୟର ଯେଉଁମାନେ 4.5 କୋଟି ଜନତା, ସିଏ କେମିତି ସୁରକ୍ଷିତ ହେବେ? ଏବଂ ବିଜୁ ଜନତା ଦଳର ଯଦି ଟ୍ରାକ୍ ରେକର୍ଡ ଆପଣମାନେ ଦେଖିବେ, ଯେତେବେଳେ ସେ ସରକାରରେ ଥିଲେ, ସେ ସମୟରେ ସବୁ ହାଇ ପ୍ରୋଫାଇଲ ମର୍ଡର କେସ୍ ହେଇଥିଲା। ସେଥିରେ ତାଙ୍କ ଦଳର ଯୋଉ ଟପ୍ ଲିଡର ମାନେ ଥିଲେ, ଆପଣ ପରୀ କେସ୍ରେ କହିପାରିବେ, ମମିତା ମେହେର କେସ୍ରେ କହିପାରିବେ ଓ ମାହାଙ୍ଗା ଡବଲ ମର୍ଡର କେସ୍ରେ କହିପାରିବେ, ସବୁଥିରେ ବିଜୁ ଜନତା ଦଳର ଟପ୍ ଲିଡର ମାନଙ୍କର ହାତ ଥିଲା। ଏବଂ ସେ ସମୟର ଯେଉଁମାନେ ପୋଲିସର ଯେଉଁ ଅଧିକାରୀମାନେ ଥିଲେ, ସେମାନେ କେଉଁଠି ନା କେଉଁଠି ଏମାନଙ୍କୁ ହଟେଇବା ପାଇଁ, ଏ କେସ୍ରୁ ଉଢୁଆଳେ ରଖିବା ପାଇଁ ବିଭିନ୍ନ ଉଦ୍ୟମ କରିଥିଲେ। ଯାହା ପରେ ଆପଣମାନେ ଦେଖିବେ, ମାହାଙ୍ଗା ଡବଲ ମର୍ଡର କେସ୍ରେ ମାନ୍ୟବର କୋର୍ଟଙ୍କର ଭର୍ତ୍ସନା ପରେ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଏଫଆଇଆର ଦିଆଗଲା। ଏଥିରେ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ବିଜୁ ଜନତା ଦଳ ଯେତେବେଳେ ଶାସନରେ ଥିଲା, ଯେଉଁପରି ଭଳି ଭାବରେ କାଣ୍ଡ କରୁଥିଲା, ଯଦି ବିରୋଧୀ ଦଳରେ ଥାଇକିରି ଏପରି ସବୁ କାଣ୍ଡ ନିଭିଆ ଯାଉଛି, ଯଦି ଏହା ସତ୍ୟ ହୋଇଥାଏ ତାହେଲେ ସାଂଘାତିକ। ବିକ୍ରମ ପଣ୍ଡା ଯଦି ଏ ଘଟଣାରେ ଥିବେ, ଏ ଘଟଣା ଯଦି ସତ୍ୟତା ରହିଛି, ପ୍ରମାଣ ରହିଛି, ଏହା ସାଂଘାତିକ କଥା। ପୀତବାସ ପଣ୍ଡା ଏବଂ ବିକ୍ରମ ପଣ୍ଡା ମଧ୍ୟ ପୂର୍ବରୁ ବନ୍ଧୁ ଥିଲେ, ଗୋଟିଏ ରାଜନୈତିକ ଦଳରେ କାମ କରୁଥିଲେ। ଯଦି ସମୟକ୍ରମେ ଭିନ୍ନ ଭିନ୍ନ ରାଜନୈତିକ ଦଳକୁ ଯାଇଛନ୍ତି, ତାପରି ଭାବରେ ଗୋଟେ ବ୍ୟକ୍ତିଗତ ଆକ୍ରୋଶକୁ ନେଇ, ପଲିଟିକାଲ ରାଇଭଲାରୀକୁ ନେଇ ଯଦି କରାଯାଏ, ଏହା ନିଶ୍ଚିତ ଭାବେ ରାଜନୀତି ପାଇଁ ଗୋଟେ କ୍ଷତିକାରକ। ଏବଂ ତୃତୀୟ କଥା ହେଉଛି, ଯେତେବେଳେ ଆପଣ ଗଞ୍ଜାମ ଜିଲ୍ଲାର ଟ୍ରାକ୍ ରେକର୍ଡକୁ ଦେଖିବେ, କେବଳ ଏ ଘଟଣାରେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ଅଛି ନା ଶାସକ ଦଳର କେଉଁ କେଉଁ ନେତାଙ୍କର ମଧ୍ୟ ସମ୍ପୃକ୍ତି ଅଛି, ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବାର ଦାୟିତ୍ୱ ହେଉଛି ପୋଲିସର, ମାନ୍ୟବର ଏସପିଙ୍କର ଯେ ଦାୟିତ୍ୱରେ ଅଛନ୍ତି। ଆପଣ ଯାଞ୍ଚ କରିବା ଦରକାର ଏ ଘଟଣାରେ କେଉଁମାନେ ଲିପ୍ତ ଅଛନ୍ତି, ଶାସକ ଦଳର ନେତାମାନେ ଏଥିରେ ଲିପ୍ତ ଅଛନ୍ତି କି ନାହିଁ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ନଚେତ୍ ଏତେ ବଡ଼ କାଣ୍ଡ ନିଭାଇବା ପାଇଁ, ଅପରାଧୀମାନଙ୍କୁ ସାହସ ଦେବା ପାଇଁ କେଉଁମାନେ ପଛରେ ଥିଲେ? କେବଳ ଯେ ବିକ୍ରମ ପଣ୍ଡା ଏକା ଥିବେ ତାହା ନୁହେଁ, ଅନେକ ନେତା ଥାଇପାରନ୍ତି, ଅନେକ ଶାସକ ଦଳର ଥାଇପାରନ୍ତି, ଅନ୍ୟ ଦଳର ଥାଇପାରନ୍ତି। ତେଣୁ ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବାର ଦାୟିତ୍ୱ ହେଉଛି ମାନ୍ୟବର ଏସପି ମହୋଦୟଙ୍କର। ଯଦି ଘଟଣା ଘଟିଛି, ଯଦି ଘଟଣା ପରେ ଯଦି ଆପଣମାନଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ନ୍ୟାୟାଳୟ ସାମ୍ନାରେ ରଖନ୍ତୁ ଏବଂ ଏମିତି ଗୋଟିଏ ଦଣ୍ଡ ଦିଆଯାଉ ଯାହା ଆଗାମୀ ଦିନରେ ଅପରାଧୀମାନଙ୍କୁ ମଧ୍ୟ ଭୟ ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।